ନଷ୍ଟ ଭ୍ରଷ୍ଟ ଦୁନିଆରେ ସବୁ ତ ନଷ୍ଟ ହେଉଛି। ସଂସ୍କାର ନଷ୍ଟ, ସଂସ୍କୃତି ନଷ୍ଟ, କଳା ନଷ୍ଟ, ପରମ୍ପରା ନଷ୍ଟ, ସବୁ ତ ଆଜ୍ଞା ଖୋଳ ହେଇଗଲାଣି, ଆଉ କିଛି ଖେଳ ନାହିଁ, ସବୁ ଖପରାମ। ଆଚ୍ଛା, ଆପଣ କହିବେ ଆରେ କେଉଁଠି ହେଲା? ଆଜ୍ଞା ସବୁଆଡ଼େ ହେଉଛି, କିନ୍ତୁ ଆମକୁ ଯେଉଁ ଜିନିଷଟି ବେଶୀ ଖରାପ ଲାଗିଲା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଏ କଥାଟି ହେଇଛି। ହଁ, ଏଥର ଅନେଇତା ଭୈରବୀ ଡାକ ଦବ, କଳ୍କି ବାହାରିବେ, କଚ କଚ କିନା କାଟିବେ, ଚଣ୍ଡୀ ଚାମୁଣ୍ଡା ଖପରା ଧରିକି ବାହାରିବେ, ଗୋଟା ଗୋଟା କରି ରଡ଼ ମଡ଼ କରି ମାନେ କୁଟୁ କୁଟୁ କରି ଚୋବେଇକି ଗିଳିବେ, ତଣ୍ଟି କଡ଼ା କରି ରକ୍ତ ପିଇବେ। ଆପଣ କହିବେ ତମେ କ'ଣ ଏତେ ଗୁଡ଼ା କଥା କହିଦେଲ, କ'ଣ ରାଗି ଯାଇଛ? ଆଜ୍ଞା ଆମେ କହୁନାହୁଁ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ବୋଲି ଯିଏ ବୁଝିଛନ୍ତି ମାଳିକାକୁ ସିଏ କହୁଛନ୍ତି, ଆମେ ଶୁଣିବା କଥା। ଆପଣ କହିବେ ତମେ ମୂଳରୁ ଏମିତି କ'ଣ ଖାର ଖାଇଲେଣି? ବୋଲେ ଆମେ କାହିଁ ଖାଉଛୁ ଦୃଶ୍ୟ ଦେଖନ୍ତୁ ଆପଣ। ଏ ପିଲେ ଆମର କେମିତି ଉଦ୍ବାର୍ଯ୍ୟ ହେଉଛନ୍ତି ଆପଣ ଦେଖନ୍ତୁ। ରାସ୍ତାରେ ଛେନା ବିକୁଛନ୍ତି ଆମ ଛୁଆ, ନରମ ନରମ ନିଆଳି ଛେନା, ନବୁ ଯଦି ନେ ନେ। ମାନେ ବୁଲା ବିକାଳି ରାସ୍ତାରେ ଏମିତିଆ ଡାକ ଛାଡ଼ନ୍ତିନି, ଏ ମିଦେନେ ମିଦେନେ। ଏଠି ବି ସେଇଆ ଆଜ୍ଞା, ଖାଲି ଫରକ ହେଉଛି ଏଠି ଡିଜେ ବଜେଇ ଛେନା ହାଟ ଏଇ ଛୁଏ ବସେଇଛନ୍ତି। ଖାଲି କ'ଣ ଛେନା, ସାପ ଅଛି, ନାଗ ସାପ, ମାନେ ନାଗ ନୃତ୍ୟ। ଓ ହଁ, ଏଇ ଦେଖନ୍ତୁ ତଳେ ଗଡି ଗଡି କିନା ଗଡି ଗଡି କିନା କି ନାଚ ମୋ ବୋଉ। ଆହୁରି ଦୃଶ୍ୟ ଅଛି ଆମ ପାଖରେ ଆଜ୍ଞା, ପୁରା ସିରିଜ ଅଛି। ଏଡିଟର ଭାଇ ଗୋଟା ଗୋଟା କରି ଦେଖା ମୋର, ସୁଧୀଜନେ ଦେଖନ୍ତୁ। ସତରେ ଆଜ୍ଞା ଲାଗୁନାହିଁ ଯେ ଆମର ଜୀବନ ବହିରୁ ଲାଜ ପୃଷ୍ଠାଟି କେମିତି ଫେଡ଼ି ହେଇଗଲାଣି। ସନାତନ ପରମ୍ପରା ଗୋଟେ କେଡ଼େ ସୁନ୍ଦର ସମୃଦ୍ଧ ପରମ୍ପରା ବନ୍ଧୁ, ଲାଗୁନି ଏସବୁ ଦେଖିକି ନଷ୍ଟ ହେବାକୁ ବସିଛି। ମାଆଙ୍କ ଆବାହନ ଶାସ୍ତ୍ରୋକ୍ତ ବେଦମନ୍ତ୍ରରେ ହେବା କଥା, ନହେଲେ ସିଧାସଳଖ ରାମକୃଷ୍ଣ ପରମହଂସଙ୍କ ପରି ହୃଦୟକୁ ନୈବେଦ୍ୟ କରିକି ଅର୍ପଣ କରିଦେବ। ହଁ ମା ନେ ଖା, ହେଁ, କିନ୍ତୁ ମେଲାଣ ବେଳକୁ ଛେନା ଡ୍ୟାନ୍ସ। ଆରେ ହେ ମା, ତ ମୁଁ କହିଥିଲେ କଥା, ମୋତେ ଡିଜେ ନଗେଇକି ନାଚି ନାଚିକି ଭସେଇବ, ନହେଲେ ମୁଁ ଯିବି ନାହିଁ। କିଏ ମାଆଙ୍କୁ ଦୁଃଖରେ ମେଲାଣି ଦିଏ, କିଏ ମାଆଙ୍କୁ ଖୁସିରେ ମେଲାଣି ଦିଏ। ମା ଆମେ ତୋତେ ମେଲାଣି ଦେଉଛୁ, ପୁଣି ଆସିବୁ, ପୁଣି ଆଶୀର୍ବାଦ କରିବୁ, ଇଏ ନା ପରମ୍ପରା। ପିଣ୍ଡ ବ୍ରହ୍ମାଣ୍ଡ ସୂତ୍ରରେ ମା ମାଟି ପିଣ୍ଡରୁ ବିସର୍ଜନ ହେଲେ, ତେଣୁ ଘଟ ପରିବର୍ତ୍ତନ ହେବ, ପୁଣି ଆର ବର୍ଷକୁ ନୂଆ ଘଟ ହେବ, ନୂଆ ମୂର୍ତ୍ତି ହେବ। କିନ୍ତୁ ମେଲାଣି ଦିନ ଉଦ୍ଦଣ୍ଡ ନାଚ, ଇଏ କଥା ତ କାହିଁ କେଉଁଠି ଦେଖା ନଥିଲା। ହଉ, ମାନେ ଦେଖା ନଥିଲା ମାନେ ଏବେକୁ ଏବେ ଦେଖା ଦଉଛି, ଆଗ କାଳକୁ ଯିବେ ସେମିତି କିଛି କଥା ନଥିଲା। ଆପଣ କହିବେ ଠିକ୍ ଯେ ହୟ ମୂଳରୁ ଅଚ୍ୟୁତାନନ୍ଦକୁ ଆସିକିରି ଇଏ କ'ଣ କଥାବାର୍ତ୍ତା? ଆଜ୍ଞା ଏଇଥିପାଇଁ ବା କହିଲୁ, ଯଦି ଏକଥା ଏମିତି ଚାଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବାଣୀ ସତ ହେବ ବୋଲି ଆମକୁ ନାଗୁଛି ଆଜ୍ଞା। ନା ନା, କେହି ତ ସୁଧୁରିବାର କଥା କାହିଁ ଦିଶୁନାହିଁ। ସୁଧୁରିବା ଲୋକ ସୁଧୁରିବେ, ବାକି ତକ ବାମ୍ଫ ଦେବେ, ଆମେ କ'ଣ କରିବୁ? ଅଚ୍ୟୁତ ଏଇ କଥାଟାକୁ ଠାର ଗାରରେ ଗୀତ ଆକାରରେ ଲେଖିଛନ୍ତି ଆଜ୍ଞା। ସେ ମହାପୁରୁଷ ଦିବ୍ୟ ଦୃଷ୍ଟି ଥିଲା ବୋଲି ଏ କଥା ସବୁ କଳନା କରିକି ଲେଖିଲେ। ଆମେ ସାରାଂଶ କଥାକୁ ଆପଣଙ୍କ ପାଖରେ ଢୋ କରି ଏମିତି କହିଦେଲୁ ମୂର୍ଖ ସୂତ୍ରରେ।
ବଦଳୁଛି ସତ, କିନ୍ତୁ ସଂସ୍କାର ଚୁଲିକି କାହିଁକି ଯିବା କଥାଟା ସତ ହେଉଛି। ହେଁ, ଲାଗୁନାହିଁ କ'ଣ ଗୋଟେ ଅଘଟଣ ଘଟିଯିବ, ଏମିତି ସବୁ କଥା ହେଲା। ହଁ, କଦର୍ଯ୍ୟ କଥା।